ପାକିସ୍ତାନ ଉପରେ ଭାରତର ଆକ୍ରମଣ ଭୟରେ ବିଳି ବିଳାଉଛନ୍ତି ପାକିସ୍ତାନର ନେତା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏବେ ଭାରତ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ତେବେ ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସିନ୍ଧୁ ନଦୀ ଚୁକ୍ତି ଉଲ୍ଲଂଘନ କରି ଭାରତ ସିନ୍ଧୁ ନଦୀ ଉପରେ ଯଦି କୌଣସି ଡ୍ୟାମ୍ ନିର୍ମାଣ କରେ, ତେବେ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ ବୋଲି ଏକଥା ଖ୍ୱାଜା ଆସିଫ କହିଛନ୍ତି। ଇଏ ବିବାଦ ଦିନକୁ ଦିନ ଘନଉଛି। ଯେତେବେଳେ ପ୍ରଥମେ ପହଲଗାମରେ ଆତଙ୍କୀ ଆକ୍ରମଣ କରାଗଲା, ଆଉ ଏଥିପାଇଁ ଯେତେବେଳେ ଭାରତ ସରକାର ପାକିସ୍ତାନ ଉପରେ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆଉ ତାରି ଭିତରେ ଏହାକୁ ହଜମ କରିପାରୁନି ପାକିସ୍ତାନ, ଆଉ ଧମକ ଦେଉଛି ଯେ ସିନ୍ଧୁ ନଦୀ ଉପରେ ଯଦି ଭାରତ ଡ୍ୟାମ୍ ନିର୍ମାଣ କରେ ତେବେ ପ୍ରତିଶୋଧ ନିଆଯିବ ଆଉ ଭାରତ ଉପରେ ଆକ୍ରମଣ କରାଯିବ ବୋଲି ଏକଥା କୁହାଯାଉଛି। ତେବେ ଏହି ଆତଙ୍କୀ ଆକ୍ରମଣ ପରେ ଭାରତ ସିନ୍ଧୁ ନଦୀ ଚୁକ୍ତିକୁ ରଦ୍ଦ କରିଥିଲା, ଆଉ ଯାହାପରେ ପାକିସ୍ତାନ ତାତି ଉଠିଥିଲା ଏବଂ ପାକିସ୍ତାନ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଭାରତକୁ ଘେରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦିଓ ଆମେ ଦେଖିଛୁ ଯେ ଯେଉଁ ପାକ୍ର ଉପପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ସେପଟେ ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ଏ ଆତଙ୍କୀ ଆକ୍ରମଣକୁ ଅସ୍ୱୀକାର କରୁଥିଲେ, ସେଇମାନେ ପରବର୍ତ୍ତୀ ସମୟରେ ଆତଙ୍କୀକୁ ଶରଣ ଦେଇଥିବା ପାକିସ୍ତାନ ଏ କଥାକୁ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଯେତେବେଳେ ପାକିସ୍ତାନ ଉପରେ ଚାରିପଟୁ ଚାପ ଆରମ୍ଭ ହୋଇସାରିଛି, ପ୍ରଭାବ ପାକିସ୍ତାନରେ ଏହାର ପଡ଼ିବା ଆରମ୍ଭ ହେଲାଣି, ଅର୍ଥନୈତିକ ପ୍ରଭାବ କଥା କୁହନ୍ତୁ ବା ଅନ୍ୟ କୌଣସି କ୍ଷେତ୍ରରେ ଦରଦାମ ବୃଦ୍ଧି ହେଲାଣି, ସେ ସମୟରେ ପାକିସ୍ତାନ ବିଳି ବିଳେଇବା ଆରମ୍ଭ କରିଛି ଏବଂ ପାକିସ୍ତାନରୁ ଇଏ ଧମକ ସାମ୍ନାକୁ ଆସୁଛି ଯେ ଭାରତ ଉପରେ ଆକ୍ରମଣ କରାଯିବ। ଆଉ ଏ କଥା ଖ୍ୱାଜା ଆସିଫ କହୁଛନ୍ତି। ଆଉ ଇଏ ଧମକ ପଛରେ କାରଣ ହେଉଛି ଯେ ଯଦି ସିନ୍ଧୁ ନଦୀ ଉପରେ ଭାରତ ଡ୍ୟାମ୍ ନିର୍ମାଣ କରେ, ଅର୍ଥାତ୍ ଯେଉଁ ସିନ୍ଧୁ ନଦୀ ଚୁକ୍ତିକୁ ଭାରତ ପାକିସ୍ତାନ ସହିତ ଏବେ ରଦ୍ଦ କରିଛି ପହଲଗାମ ଆତଙ୍କୀ ଆକ୍ରମଣ ପରେ, ଏବେ ସେହି ସିନ୍ଧୁ ନଦୀରେ ଯଦି ଭାରତ ଡ୍ୟାମ୍ ନିର୍ମାଣ କରୁଛି, ପାକିସ୍ତାନ ଏନେଇ ଚୁପ୍ ବସିବନି ଆଉ ଭାରତ ଉପରେ ଆକ୍ରମଣ କରିବ ବୋଲି ଖ୍ୱାଜା ଆସିଫଙ୍କର ଇଏ ବଡ଼ ବୟାନ ବା ବଡ଼ ଧମକ ଖବର ସାମ୍ନାକୁ ଆସୁଛି। ତ ପାକିସ୍ତାନ ଉପରେ ଭାରତ ଆକ୍ରମଣ ଭୟରେ ପାକିସ୍ତାନର ନେତା ମନ୍ତ୍ରୀ ବିଳି ବିଳଉଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏବେ ଭାରତ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ତେବେ ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ସିନ୍ଧୁ ନଦୀ ଚୁକ୍ତି ଉଲ୍ଲଂଘନ କରି ଭାରତ ସିନ୍ଧୁ ନଦୀ ଉପରେ ଯଦି କୌଣସି ଡ୍ୟାମ୍ ନିର୍ମାଣ କରେ, ତେବେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବ ବୋଲି ଇଏ ଧମକ ବା ଇଏ ଚେତାବନୀ ଦେଇଛନ୍ତି ଖ୍ୱାଜା ଆସିଫ।